ଭିଡ଼ିଓ। ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର କର୍ ପେପର୍ 12ରେ ଯେଉଁ ୟୁନିଟ୍ 2 ରହିଛି, ଛ ମାଣ ଆଠ ଗୁଣ୍ଠ, ଔପନ୍ୟାସିକ ଫକୀରମୋହନ ସେନାପତିଙ୍କର। ତ ଛ ମାଣ ଆଠ ଗୁଣ୍ଠରେ ଆଜି ଆମେ ତା'ର ଆତ୍ମିକ ଯେଉଁ ଦିଗ ଗୁଡ଼ିକ ଅଛି ବା ତା'ର ସମୀକ୍ଷା ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ଏହା ପୂର୍ବରୁ ଛ ମାଣ ଆଠ ଗୁଣ୍ଠ ବିଷୟରେ ଆମେ ସବିଶେଷ ଲଙ୍ଗ କ୍ୱେଶ୍ଚନ୍ ହେଉ, ସର୍ଟ କ୍ୱେଶ୍ଚନ୍ ହେଉ ବା ନୋଟ୍ସ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଫିଫ୍ଥ ସେମିଷ୍ଟର ଗ୍ରୁପରେ ଦେଖିପାରିବେ, ନହେଲେ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସିଧାସଳଖ ଦେଖିପାରିବେ। ଏବଂ ଯଦି PDF ବା ଅନ୍ୟ କୌଣସି ଭିଡ଼ିଓ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇପାରିବେ। ଠିକ୍ ଅଛି। ଯାହାଫଳରେ ଆପଣ ଯେତେବେଳେ ବି ଆମ ଚ୍ୟାନେଲର କିଛି ଅପଡ଼େଟ୍ ହେବ, ସାଙ୍ଗେ ସାଙ୍ଗେ ଆପଣ ସେଇଠି ପାଇପାରିବେ ଏବଂ ବିଭିନ୍ନ ପ୍ରକାର ବହି, PDF ମଧ୍ୟ ସେଠାରେ ଉପଲବ୍ଧ। ଠିକ୍ ଅଛି। ତ ଆଜି ଆମେ ଦେଖିବା ଯେଉଁ ଛ ମାଣ ଆଠ ଗୁଣ୍ଠ ରହିଛି ଫକୀରମୋହନ ସେନାପତିଙ୍କର, ତାର ଆତ୍ମିକ ଦିଗ ସବୁ କ'ଣ ରହିଛି, ଆଙ୍ଗିକ ଦିଗ ସବୁ ଆମେ ତାର ସାରମର୍ମ, ଚରିତ୍ର, ଠିକ୍ ଅଛି, ସେ କ'ଣ ଦର୍ଶାଇବା ପାଇଁ ଚାହିଁଛନ୍ତି, ସେତେବେଳେ ସାମାଜିକର ଚାଲିଚଳଣି ବା ରୀତିନୀତି କ'ଣ ଥିଲା। ଏଟା ଗୋଟେ ଯେହେତୁ ସାମାଜିକ ଉପନ୍ୟାସ, ତେଣୁ ସମାଜ ଉପରେ ବେସ୍ କରିକି ଅଧିକାଂଶ କଥା ଏଥିରେ କୁହାଯାଇଛି। ଠିକ୍ ଅଛି। କିନ୍ତୁ ଗୋଟେ ସମୀକ୍ଷା ପତ୍ର କିପରି ଭାବରେ ସମୀକ୍ଷା କରାଯାଏ ଦୁଇଟି ଦିଗରୁ, ଗୋଟେ ତାର ଆତ୍ମିକ ଏବଂ ଗୋଟେ ଆଙ୍ଗିକ ଦିଗରୁ, ତ ଆମେ ତାର ସେଇ ଦୁଇଟି ଦିଗକୁ ଲକ୍ଷ୍ୟ କରିକି ଏଇଟା ଆଜି ଆମେ ଦେଖିବା। ଠିକ୍ ଅଛି। ଛ ମାଣ ଆଠ ଗୁଣ୍ଠ। ତ ପ୍ରଥମେ ଲଛମାର ଯେଉଁ ସମୟସୀମା ଥିଲା ମରହଟ୍ଟା ଶାସନର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀର ଶେଷ। ଦେଖନ୍ତୁ, ଯେତେବେଳେ କୌଣସି ଉପନ୍ୟାସ ବା ଗୋଟେ ଲେଖକଙ୍କର ସୃଷ୍ଟିକୁ ଆଲୋଚନା କରାଯାଏ ବା ସମୀକ୍ଷା କରାଯାଏ, ତାଙ୍କର ସବୁ ସୃଷ୍ଟିକୁ ଆଖି ଆଗରେ ରଖିକି ହିଁ ସମୀକ୍ଷା କରନ୍ତି। ଆପଣ ପ୍ରାୟ ଦେଖିଥିବେ, ୟା ପୂର୍ବ ଭିଡ଼ିଓରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ଆମେ ରକ୍ତମାଟି ଆଲୋଚନା କରୁଥିଲେ ନାଟକର, ସେଥିରେ ଭାତ କଥା ମଧ୍ୟ କୁହାଯାଇଥିଲା। ତାଙ୍କର ବିଭିନ୍ନ ସୃଷ୍ଟି ଯେଉଁଟାକି ଛ ମାଣ ଆଠ ଗୁଣ୍ଠ ସହିତ ସାମଞ୍ଜସ୍ୟ ରଖୁଥିବ, ତାକୁ ମଧ୍ୟ କିଞ୍ଚିତ ସୂଚନା ଦିଆଯାଇଥାଏ। ଠିକ୍ ଅଛି। ଠିକ୍ ସେହିପରି ଏଠି ଦେଖିପାରୁଥିବେ, ଲଛମାର ଯେଉଁ ସମୟସୀମା ମରହଟ୍ଟା ଶାସନର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀର ଶେଷ ଯାଏଁ। ଛ ମାଣ ଆଠ ଗୁଣ୍ଠର ସମୟ ପରିଧି ଇଂରେଜ ଶାସନର ପ୍ରଥମ ଅର୍ଦ୍ଧ ଶତାବ୍ଦୀ ପର୍ଯ୍ୟନ୍ତ। ଠିକ୍ ଅଛି। ଇତିହାସ କହେ ଯେ ଜମି ଜମାର ବନ୍ଦୋବସ୍ତ ଫଳରେ ଯେଉଁ ଜମିଦାର ଗୋଷ୍ଠୀଙ୍କର ଆବିର୍ଭାବ ଘଟିଥିଲା, ସେମାନେ ପ୍ରାଥମିକ ଅବସ୍ଥାରେ ଏକ ପ୍ରକାର ଏବଂ ଇଂରେଜ ଶିକ୍ଷା ଦୀକ୍ଷା ସଂସ୍ପର୍ଶରେ ଆସି ବା ଆଉ ଏକ ପ୍ରକାରର। ଅର୍ଥାତ୍ ଜମିଦାରମାନଙ୍କର ବନ୍ଦୋବସ୍ତ ଫଳରେ ଯେଉଁ ଜମିଦାର ଗୋଷ୍ଠୀଙ୍କର ଆବିର୍ଭାବ ଘଟିଥିଲା, ସେମାନେ ପ୍ରାଥମିକ ଅବସ୍ଥାରେ ଏକ ପ୍ରକାରର, ଅର୍ଥାତ୍ ଜମିଦାରମାନଙ୍କର ଯେଉଁମାନେ ଆନୁଗତ୍ୟ ହୋଇକି ଯେଉଁମାନେ ଜମିଦାରୀ ପାଇଥିଲେ, ସେମାନଙ୍କର ଅବସ୍ଥା କ'ଣ ଥିଲା? ଗୋଟେ ପ୍ରକାରର ଥିଲା। ଅର୍ଥାତ୍ ୟାଙ୍କର ଅବସ୍ଥା କ'ଣ ଥିବ? ଶୋଚନୀୟ ଥିବ ଯାହାହେଲେ ବି ଟିକେ। କିନ୍ତୁ ଯେଉଁମାନେ ଇଂରେଜ ଶିକ୍ଷା ଦୀକ୍ଷା ସଂସ୍ପର୍ଶରେ ଆସିକି ଜମିଦାରୀ କରିଥିଲେ, ସେମାନଙ୍କର ବା ଇଂରେଜମାନଙ୍କର ଯେଉଁ ଆଧିପତ୍ୟରେ ଯେଉଁମାନେ ଜମିଦାରୀ କରିଥିଲେ, ତାଙ୍କର ଗୋଟେ ଦବଦବା ସମାଜରେ ଅଲଗା ପ୍ରକାର ଥିବ। ବୁଝିହେଲା? ଗ୍ରାମରେ ରହି ଆଧୁନିକ ଶିକ୍ଷାରୁ ବଞ୍ଚିତ ଥାଇ ଶୋଷଣ ଅତ୍ୟାଚାରକୁ କେନ୍ଦ୍ର କରି ଯେଉଁ ଜମିଦାର ଶ୍ରେଣୀ ଗଢ଼ି ଉଠିଥିଲେ, ତନ୍ମଧ୍ୟରେ ରାମଚନ୍ଦ୍ର ମଙ୍ଗରାଜ ଅନ୍ୟତମ, ଯିଏକି ଆମର ମୁଖ୍ୟ ନେଗେଟିଭ୍ ରୋଲ୍ କରୁଛନ୍ତି। ଠିକ୍ ଅଛି। ଏହାଙ୍କର ଅଭିବୃଦ୍ଧିର ବାଟ କେବଳ ଅପହରଣ ଏବଂ ଶୋଷଣ, ଯେଉଁଟାକି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଶୋଷଣର ପ୍ରଧାନ ଉପାୟ ଧାନ, ଦେଡ଼ି ଓ ଟଙ୍କା ମହାଜନୀ। ଉପନ୍ୟାସର ପ୍ରଥମ ଶୈତାନ ଚରିତ୍ର ହେଲା ମଙ୍ଗରାଜ ଓ ପ୍ରଧାନ ସହାୟତାର ତାର ଚରିତ୍ର ହେଉଛି କିଏ? ଚମ୍ପା। ମଙ୍ଗରାଜ ଚରିତ୍ରର ପୁଷ୍ଟି ସାଧନ କରିଛନ୍ତି ଚମ୍ପା, ମରୁଆ, ଗୋବିନ୍ଦା, ଭଣ୍ଡାରୀ ଓ ଚୌକିଦାର। ଦେବୋପମ ଚରିତ୍ର ସାଆନ୍ତାଣୀ ବା ସାଆନ୍ତ, ଯେଉଁ ଆମର ମଙ୍ଗରାଜଙ୍କର ଯେ ସ୍ତ୍ରୀ, ନିରୀହ ତଥା ସାଧୁ ଚରିତ୍ର ଭାବରେ ସାରିଆ, ଭଗିଆ ଇତ୍ୟାଦି। ଏଇଟା ଆମର ଚରିତ୍ର ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆହେଇଗଲା। ଠିକ୍ ଅଛି। ଏ ଉଭୟ ଶ୍ରେଣୀ ମଧ୍ୟରେ ଏକ ତୁମୁଳ ସଂଘର୍ଷ ଦେଖା ଦେଇଛି, ଯେଉଁଟାକି ଆମ ଟୋଟାଲ ଉପନ୍ୟାସର ବିଷୟବସ୍ତୁ। ଏ ସଂଘର୍ଷରେ ଶୈତାନ ପକ୍ଷ ଅତି ବଳଶାଳୀ ଏବଂ ଦେବତା ପକ୍ଷ ନିଷ୍କ୍ରିୟ, ପ୍ରତିରୋଧହୀନ। ଏ ସଂଘର୍ଷ ମଣିଷର ଅନ୍ତରରେ ମଧ୍ୟ ଅହର୍ନିଶ ଲାଗି ରହିଛି। ଶୈତାନୀ ସହ ଦେବତ୍ୱର ଜୟ ଘଟିଲେ ଏକ ଉନ୍ନତ ଆଲୋକଯୁକ୍ତ ପରିବେଶ ସୂଚନା ମିଳିଛି, ଆଉ ଶୈତାନର ଜୟ ଘଟିଲେ ଅହଂ, କୁଟିଳତା, ଧର୍ଷଣ, ଶୋଷଣର ହିଁ ଜୟ ଘଟିଛି। ଠିକ୍ ଦେଖିବେ, ଏଇ ଯେତେ ସବୁ ୱାର୍ଡ଼ ଗୁଡ଼ା ସବୁ ୟୁଜ୍ କରାଯାଉଛି, ଏଗୁଡ଼ା ବହୁତ ହି ହେଲ୍ପଫୁଲ୍ ହେବ ଆପଣଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି। ତେଣୁ ଏଇଠାରେ ମଧ୍ୟ ଆପଣ ଗୋଟେ ଭଲ ନୋଟ୍ ବା ଗୋଟେ ଉଚ୍ଚମାନର ନୋଟ୍ ଏଠୁ ତିଆରି ଆପଣ କରିପାରିବେ। ଠିକ୍ ଅଛି। ଛ ମାଣ ଆଠ ଗୁଣ୍ଠରେ ଏଇ ଶୈତାନୀ ଯେ କରୁଣ ନିର୍ମମ ପରିଣତି ଘଟିଛି, ତା ଭାବିଲେ ସ୍ୱତଃ ଭୟ ଆସେ। ମାନବିକତା ଶୈତାନୀକୁ ଧିକ୍କାର କରେ। ଯୁଗ ଯୁଗ ଧରି ଘୋର ତମସାଚ୍ଛନ୍ନ ଅନ୍ଧକାର ମଧ୍ୟକୁ ନିକ୍ଷେପ କରିବାକୁ ପଶ୍ଚାତ୍ପଦ ହୁଏ ନାହିଁ। ଅର୍ଥାତ୍ ଯେଉଁଟା ଶୈତାନୀ ବୁଦ୍ଧି ଯେ କେତେ ନିମ୍ନକୁ ଯାଇପାରେ, ତାହାର ଏଇଟା ଦର୍ଶାଯାଇଛି ଯେ ମାନବିକତା ଶୈତାନକୁ ଧିକ୍କାର କରେ। କିଏ? ମାନବିକତା। ସେନାପତି ଓ ଉପନ୍ୟାସରେ ଶୋଷଣ ଓ ଅପହରଣ ଉଭୟଙ୍କର ଚିତ୍ର ସହ ମୃତ୍ୟୁ ଧ୍ୱଂସର ଯେଉଁ ସର୍ବଗ୍ରାହୀ ଚିତ୍ର ଦେଇଛନ୍ତି, ତାକୁ ଆଖି ଆଗରେ ରଖି ବିଚାର କଲେ ଆମେ ଦେଖୁ ଯେ ବେଦନା ଓ ବିଭୀଷିକା ଉଭୟ ପକ୍ଷରେ ରହିଛି।
କିଏ? ସେନାପତି ମାନେ ଫକୀରମୋହନ ସେନାପତି ବା ଔପନ୍ୟାସିକ ଏ ଉପନ୍ୟାସରେ କ'ଣ କ'ଣ ରଖିଛନ୍ତି ନା ଶୋଷଣ ରଖିଛନ୍ତି, ଅପହରଣ ରଖିଛନ୍ତି ଏବଂ ଗୋଟେ ଭୟଙ୍କର ଚିତ୍ର ସହ ମୃତ୍ୟୁ ଏବଂ ଧ୍ୱଂସର ଯେଉଁ ସର୍ବଗ୍ରାହୀ ଚିତ୍ର ଦେଇଛନ୍ତି, ତାହା ଆଖି ଆଗରେ ରଖିକି ଯଦି ଆମେ ବିଚାର କରିବା, ତାହେଲେ ଆମେ ଦେଖିବା ଯେ ଗୋଟେ ବେଦନା ବି ରହିଛି ଏବଂ ବିଭୀଷିକା ଉଭୟ ପକ୍ଷ ଏଥିରେ ରହିଛି। ଯେମିତିକି ମଙ୍ଗରାଜ ଯେତେବେଳେ ଆରେଷ୍ଟ ହେଇଛି, ସେତେବେଳେ ତାର ସର୍ବଗ୍ରାସ ମାନେ ଅର୍ଥାତ୍ ତାର ସବୁ ଧ୍ୱଂସ ପାଇଯାଇଛି, ଠିକ୍ ଅଛି। ଏବଂ ସାନ୍ତାଳୀଙ୍କର ମୃତ୍ୟୁ ହେଇଛି ଏବଂ ଚମ୍ପା ଏବଂ ଗୋବିନ୍ଦ ଯେଉଁ ଚୋରି କରିକି ନେଇଯାଉଥିଲେ, ତାଙ୍କର ଶେଷରେ ମଧ୍ୟ ମୃତ୍ୟୁ ହେଇଛି, ଠିକ୍ ଅଛି। ଏବଂ ସାଧୁତାର ଜୟ ଓ ପାଷାଣ୍ଡତ୍ୱର କ୍ଷୟ ହେବା ପରିବର୍ତ୍ତେ ଏକ ଅଚିନ୍ତନୀୟ ଶେଷ ଦଶା ଘଟିଛି। କୁହାଯାଇପାରେ ସେନାପତି ଉଦାର ମାନବିକତା ପ୍ରଚାର କରିଛନ୍ତି, ମାତ୍ର ସେ ପ୍ରଚଳିତ ସୁକୁର ଉର୍ଦ୍ଧ୍ୱକୁ ଯାଇ ଦୁର୍ଜୟ ପ୍ରାଣଶକ୍ତି ଓ ନିରୀହ ସାଧୁତାର ସୀମା ଡେଇଁ ଅତି ମାନବିକତାର ସୀମା ଦର୍ଶାଇଛନ୍ତି। ବହୁତ ହି ବଢ଼ିଆ ଲାଇନ୍। ସୁକୁର ଉର୍ଦ୍ଧ୍ୱକୁ ଯାଇ ଦୁର୍ଜୟ ପ୍ରାଣଶକ୍ତି ଓ ନିରୀହ ସାଧୁତାର ସୀମାକୁ ଡେଇଁ ଅତି ମାନବିକତାର ଯେଉଁ ସୀମା ଦର୍ଶାଇଛନ୍ତି, ଠିକ୍ ଅଛି। ସେ ଦେଖିଛନ୍ତି ଜଗତର ଆବହମାନ କାଳରୁ ଏଇ ସୁକୁର ସଂଘର୍ଷ, ଅର୍ଥାତ୍ ତାଙ୍କ ଜୀବନ କାଳରେ ସେ ଏଇଟା ଅଙ୍ଗେ ଲିଭେଇଛନ୍ତି ବୋଲିକି ଏଇଟା କହିଛନ୍ତି। କାରଣ ଯେହେତୁ ସେ ଜଣେ କ'ଣ ଥିଲେ? ଅମିନ ଥିଲେ। ଏହାକୁ ଅତିକ୍ରମ କରି ନଗଲେ ମଣିଷ ତାର ବିଚାରଧାରା ମଧ୍ୟରେ ହିଁ ଘାଣ୍ଟ ହେବାକୁ ବାଧ୍ୟ ହେବ। ତେଣୁ ତାଙ୍କ ଉପନ୍ୟାସରେ ଭଲ ମନ୍ଦ ସ୍ୱଭାବର ଚରିତ୍ର ଗୁଡ଼ିକ ପ୍ରତ୍ୟେକକୁ ଭୋଗିବାକୁ ପଡ଼ିଛି। ମଣିଷର ଏକ ଉର୍ଦ୍ଧ୍ୱତନ ଚେତନା ନିମନ୍ତେ ସେ କେବଳ ମାତ୍ର ସୂଚନା ଦେଇଛନ୍ତି, ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ଛ ମାଣ ଆଠ ଗୁଣ୍ଠର ସମ୍ପୂର୍ଣ୍ଣ ବିଶ୍ଳେଷଣ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ ଏବଂ ଏହା ପୂର୍ବରୁ ଭିଡ଼ିଓ ଗୁଡ଼ିକ ଆପଣ ମଧ୍ୟ ଆମ ଚ୍ୟାନେଲକୁ ଭିଜିଟ୍ କରି ଫିଫ୍ଥ ସେମିଷ୍ଟର ଗ୍ରୁପରେ ଦେଖିପାରିବେ, ନହେଲେ ଏହି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଭାବରେ ଆସିଥାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆମ ଏମ୍ ଓଡ଼ିଆ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ଏବଂ ଅଲ୍ ବେଲ୍ ପ୍ରେସ୍କୁ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି। ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।